ନମସ୍କାର, ଜୁହାର। ଆପଣମାନେ ବି ଜାଣିଛନ୍ ଯେ ଆମର୍ ଓଡ଼ିଶା ସରକାର ତଥା ଆମର୍ କେନ୍ଦ୍ର ସରକାରଙ୍କର ବହୁତଟେ ଯୋଜନା ଅଛି, ଯେନ୍ ଭିତରୁ କି ଗୋଟେ ହଉଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯାହାର ମାଧ୍ୟମରେ କି ଆପଣମାନଙ୍କୁ ସରକାର ପଇସା ଦେସନ୍ ଓ ଆପଣମାନେ ଜାଣିଛନ୍ ଯେ ସେ ପଇସାକେ ଆପଣ ୟୁଟିଲାଇଜ୍ କରି କରି ଆପଣମାନେ ଘର ଦ୍ୱାର ବନାସନ୍। ତ ଆମର୍ ଭିଉଅର୍ସ ମାନଙ୍କର କିଛି ପ୍ରଶ୍ନ ଥିଲା, ଯେନ୍ଟାକି ନୂଆ ଘର କେମେ ଦିଆହେବା। 2 ନମ୍ବର କଥା ଥିଲା ଯେ ନୂଆ ଲିଷ୍ଟ କେମେ ଆସବା, ତାର ସାଙ୍ଗେ ଆମେ କେନ୍ତା କରି ନୂଆ ଲିଷ୍ଟଟା ଦେଖିପାରମୁ। ତ ଆପଣଙ୍କର ଯେନ୍ ଅପେକ୍ଷାର ସମୟଟା ଥିଲା ବା ସମିଆଟା ଥିଲା, ସେ ସମିଆଟା ସରବାରକେ ହେଲାନ। ଆପଣମାନଙ୍କୁ ଜଲ୍ଦି କଲା ନୂଆ ଘର, ତାର ସାଙ୍ଗେ ନୂଆ ଲିଷ୍ଟ ଆପଣଙ୍କୁ ମିଳିଯିବା, ଯେନ୍ଟାକି ଆମର୍ ଓଡ଼ିଶା ସରକାର ତାକର ମାନେ ଅଫିସିଆଲ ଇନଫର୍ମେସନରେ କହିଛନ୍। ତ ଆମେ ଜାନ୍ମା ଆଜିର ଇ ଭିଡ଼ିଓରେ ସେ ଅଫିସିଆଲ ଇନଫର୍ମେସନ୍ ବାବଦରେ ଯେ ଆପଣଙ୍କୁ କେମେ ନୂଆ ଘର ମିଲବା, ନୂଆ ଲିଷ୍ଟ କେମେ ଆପଣଙ୍କୁ ଶୋ କରବା, ସେ ବାବଦରେ ଜାନ୍ମା ଆମେ ଆଜିର ଏ ଭିଡ଼ିଓରେ। ତ ଭିଡ଼ିଓଟାକେ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ କହି ରଖୁଛେ ଯେ ଭିଡ଼ିଓକେ ଆପଣଙ୍କୁ ଯଦି ଭଲ ଲାଗିଛେ, ଆପଣ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ନିଜର କମେଣ୍ଟ ଦଉନ୍। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନ୍ମା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଘର କେମେ ଆସବା ଆଉ ନୂଆ ଲିଷ୍ଟଟା କେମେ ଆସବା। ତ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ପିଏମ୍ ଆବାସ ଯୋଜନାରେ ଘର ମିଳିବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଯେନ୍ଟାକି ଆପଣଙ୍କୁ ଜୁନ୍ ସୁଦ୍ଧା ଆପଣଙ୍କୁ 9 ଲାଖ, 9.5 ଲାଖ ଘର ଆପଣଙ୍କୁ ଦିଆହେବା, ଯେନ୍ଟାକି 9,50,000 ଘର ଡିଷ୍ଟ୍ରିବ୍ୟୁଟ୍ କରାହେବା, ଯେନ୍ମାନଙ୍କ ହିତାଧିକାରୀ ମାନେ ତାକର୍ନୁ ମାନେ ଡିଷ୍ଟ୍ରିବ୍ୟୁଟ୍ କରାହେବା। ଯେନ୍ଟାକି ଆପଣ ଦେଖିପାରୁଥିବେ, କନକ ନ୍ୟୁଜ୍ର ଆପଣଙ୍କର ଲାଗି ଗୋଟେ ନ୍ୟୁଜ୍ଟେ ଆସିଛେ, ଯେନ୍ଥିରେ କି ଆପଣଙ୍କୁ କୁହାହେଇଛି। ତାର ସାଙ୍ଗେ ଆପଣମାନେ ଦେଖିପାରୁଥିବେ ଯେ ଯେନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ଟାକି ଘର ମିଲବାଟା ବିଳମ୍ବ ନି ହୁଏ, ଯେନ୍ଟାକି ଆପଣଙ୍କୁ ଜଲ୍ଦି ମିଲବା, ଯେନ୍ଟାକି ଆପଣଙ୍କର ଜାନୁଆରୀ ସୁଦ୍ଧା ଯୋଗ୍ୟ ଯେନ୍ମାନେ ଯୋଗ୍ୟ ସେମାନଙ୍କୁ ୱାର୍କ ଅର୍ଡ଼ରଟା ମିଳିଯିବା। ତ ଆପଣଙ୍କର ୱାର୍କ ଅର୍ଡ଼ରଟା ଆପଣଙ୍କୁ ଜାନୁଆରୀ ସୁଦ୍ଧା ମିଳିଯିବା। ତାର ସାଙ୍ଗେ ଜୁନ୍ ସୁଦ୍ଧା ଆପଣଙ୍କର ଘର ଯେନ୍ଟାକି 9.5 ଲାଖ ଘର ଆପଣଙ୍କୁ ଦିଆହେବା, ଯେନ୍ଟାକି ଆପଣଙ୍କର ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କ ଯେନ୍ ସୁରେଶ ଚନ୍ଦ୍ର ମହାପାତ୍ର ଅଛନ୍, ସେ କହିଛନ୍। ତାର ସାଙ୍ଗେ ଆପଣଙ୍କୁ କାଣା ଆଉ ଜିନିଷ ଅଛେ, ଚାଲୁନ୍ ଜାନ୍ମା ଆଗକେ। ତ ଏନୁ ଦିଆହେଇଛି ଯେ ଆପଣଙ୍କର ଯେନ୍ କାର୍ଯ୍ୟାଦେଶ ଅଛେ, ତାର ପୂର୍ବରୁ ଆପଣଙ୍କୁ କାଣା ହେବା, ଜନସାଧାରଣଙ୍କ ଅବଗତି ନିମନ୍ତେ ଯେନ୍ମାନେ ଇଲିଜିବୁଲ୍ ଅନ୍, ଯେନ୍ମାନେ ଘର ଲିଷ୍ଟ ହେଇଛେ, ସେମାନଙ୍କର ଲିଷ୍ଟଟା 10 ଦିନ ପୂର୍ବରୁ ଆପଣଙ୍କୁ ପଞ୍ଚାୟତ ଅଫିସରେ ଆପଣଙ୍କର ଯେନ୍ଟାକି ଜନସାଧାରଣଙ୍କ ଲାଗି ଛପା ଦିଆହେବା, ଯେନୁକି ଆପଣଙ୍କୁ ଦେଖାହେବା ଯେ ଇମାନେ ଘର ପେଇଛନ୍। ଆଉ ଯେନ୍ମାନେ ଏଇ ତାଲିକାରେ ଯେନ୍ମାନେ ଅଯୋଗ୍ୟ ହନ୍, ସେମାନେ ଆପଣମାନେ ଅଭିଯୋଗ କରିପାରିବେ ଯେ ଇମାନେ ଅଯୋଗ୍ୟ ହନ୍ ଆଉ ଆପଣମାନେ କେନ୍ତା କରି ଘର ଇମାନଙ୍କୁ ଦଉଛନ୍। କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ବିଡ଼ିଓମାନଙ୍କ ମାଧ୍ୟମରେ ସମ୍ପୃକ୍ତ ଘରର ଫଟୋ ଉଠାଇବା ପାଇଁ ଜିଓ ଟ୍ୟାଗିଂ କରାଯିବ। ତ କାର୍ଯ୍ୟାଦେଶ ୱାର୍କ ଅର୍ଡ଼ର ଦେବାର ପୂର୍ବରୁ ଆପଣଙ୍କର ଘରମାନଙ୍କର ଜିଓ ଟ୍ୟାଗିଂ କରାହେବା। ତାରପରେ ଆପଣଙ୍କର ଯେନ୍ମାନେ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀ ହନ୍, ସେମାନଙ୍କୁ ବାଦ ଦିଆହେବା, ଯେନ୍ଟାକି ଆମର ଆଜି ଅଫିସିଆଲି ସେ ନିଜେ କହିଛନ୍। ତାର ସାଙ୍ଗେ ଆପଣଙ୍କୁ ଯେ ଘରଟା ଯେନ୍ଟା ଆପଣଙ୍କୁ ଜୁନ୍ ସୁଦ୍ଧା ଆପଣଙ୍କୁ ମିଳିଯିବା, ଜୁନ୍ ସୁଦ୍ଧା ଆପଣଙ୍କୁ ଘର ମିଲବା ଆଉ ଜାନୁଆରୀ ସୁଦ୍ଧା ଆପଣଙ୍କର ୱାର୍କ ଅର୍ଡ଼ରଟା ଆପଣଙ୍କର ନିକେ ଆସିଯିବା। ତାରପରେ ଆପଣଙ୍କୁ ଜିଓ ଟ୍ୟାଗିଂ କରାହେବା, ଲିଷ୍ଟଟା ଆପଣଙ୍କର ପଞ୍ଚାୟତ ଅଫିସରେ ଛପା ହେବା। ଇ ଜିନିଷ ମାନେ ଆଜିର ନ୍ୟୁଜ୍ରେ ଆପଣଙ୍କୁ ଦିଆହେଇଛି। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ଭିଡ଼ିଓଟା ଇନଫର୍ମେସନ୍ ଦେଇଥିବା, ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଜାଣିଥିବେ, ଯାହାଫଳରେ କି ଆପଣମାନେ ଆମର ଭିଡ଼ିଓକେ ଏତେ ଲାଇକ୍ ଆଉ ସେୟାର ବି କରୁଛନ୍। ରହୁଛେ, ଫେର କିଛି ନୂଆ ଅପଡେଟ୍ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।